କହିଲେ କଣ ନା, ତୁ ଅପେକ୍ଷା କର, ମୁଁ ତୋ ପାଇଁ ଗୋଟେ ବଢିଆ ଉପହାର ଦେବି, ଏମିତି ଉପହାର ଦେବି ତୁ ଜୀବନ ସାରା ମନେ ରଖିବୁ। ନା ସିଏ ଆସୁଛି ନା ତୋ ଉପହାର ଆସୁଛି। କେଜାଣି କି ଚାକିରି କରିଛି, ତାକୁ ସେଇଟା ଫୁର୍ସତ ହିଁ ନାହିଁ। ଦେଖ, ବାବୁ ଆସିଗଲେ। ଆଜି ସେ ଆସୁ, ମୁଁ ତା ସହ ଜମା କଥା ହେବିନି।
ଲୁବୁ ଲୁବୁ ଲାଇଲା। ନା ମୁଁ ଦୈତାରୀ, ନା ମୁଁ ସଞ୍ଜୟ, ନା ମୁଁ ପୀୟୁଷ, ନା ବିଜୟ। କହ୍ନ କି ନୁହେଁ ମୁଁ ଜ୍ଞାନ, ମୁଁ ନୂଆ ଭିଲିଆନ ନା ସନାତନ। ବାବା ବାବା ନାୟକ।
ଦେଖନ୍ତୁ।
ଆଲୋ ଏଇ ଭାଇର ଅନୁପସ୍ଥିତିଟା ଭଉଣୀଟାକୁ ବହୁତ ବ୍ୟସ୍ତ କରିଦେଲେନି ବୋଧେ। ହଁ,
ଦେଖନ୍ତୁ, ଆପଣ ଅଜଣା ଲୋକ ହେଇ ଏମିତି ହଠାତ୍ ଘର ଭିତରେ ପଶି ଆସୁଛନ୍ତି କଣ? ଦେଖନ୍ତୁ, ନିଜ ସମ୍ମାନ ରକ୍ଷା କରି ଦୟାକରି ଏଠୁ ଚାଲି ଯାଆନ୍ତୁ, ତା ନହେଲେ କିଛି ଭଲ ହବନି।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତୋ ଭାଇ କରିଥିବାର ହିସାବଟାକୁ ନିକଷ୍ଟ କରିକି ଯିବି। କାହିଁକି ନା ତୋ ଭାଇ ପାଇଁ ମୋ ସୁନା ଅଣ୍ଡା ଦିଆ କୁକୁଡ଼ାଟା ମୋ ହାତରୁ ଚାଲିଗଲା, ଆଉ ତା ପ୍ରତିବଦଳରେ ତୁ ସେ ଜାଗାଟା ପୂରଣ କରିବୁ।
ନା,
ଆରେ ଏଇ, ଚାଲ ମୋ ସହିତ।
ଦେଖ, ଭଲରେ ଚାଲିଯାଅ, ନହେଲେ ମୋ ଭାଇ ତମକୁ ଜମା ଛାଡ଼ିବନି। କହୁଛି ଏଠୁ ଚାଲିଯାଅ, ମୋ ପାଖକୁ ଜମାରୁ ଆସନି।
ଆଚ୍ଛା, ତୋ ଭାଇ ଛାଡ଼ିବନି। ଆଲୋ ଏଇ, ସଲସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହଉଛି, ସଲସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହଉଛି, ବିଲ ସରସର ପାଣି ବାଜି ଦେହ ମୋର କୁଣ୍ଡେଇ ହଉଛି। ଆଲୋ ଏଇ, ତୋ ଭାଇ ଆସିବନି ଲୋ,
ନା, ନା,
ଆସିବନି ବୋଲି ଆଜି ଧର ମୋ ଭାଇ ହୋଇ ମୁଁ ତୋ ପାଖକୁ ରାକ୍ଷୀ ବାନ୍ଧିବାକୁ ଆସିଛି।
ନା, ଚାଲିଯାଅ।
ଆଉ ରାକ୍ଷୀ ପାଉଣା ବାବଦକୁ ମୁଁ ତୋ ଦେହରେ ଏମିତି କଳଙ୍କ ବାନ୍ଧିଦେବି ଯେ ତୋ ମୋର ସମସ୍ତେ ଚାପା ପକେଇବେ।
ନା,
ଆରେ ହଁ, ମୋ ପାଖକୁ ଆସ କହୁଛି, ଆସ କହୁଛି, ଆସ।
ନା, ଚାଲିଯାଅ ଏଠୁ। କହୁଛି ଭଲରେ ଆସିଯାଅ। ନା, ମୁଁ ଯିବିନି, ମୁଁ କୁଆଡ଼େ ବି ଯିବିନି।
ଯିବୁନୁ, ଯିବୁନୁ?
ନା, ନା,
ଏଇ, ଆସ କହୁଛି, ଆସ।
ନା।
କିଏ ତୁ? କୁଆଡ଼େ ନେଇଯାଉଛୁ ମୋ ଝିଅକୁ? ଚିହ୍ନା ନାହିଁ କି ଜଣା ନାହିଁ, ମୋ ଘରେ ପଶି ମୋ ଝିଅକୁ ଉଠେଇ ନେବାକୁ ସାହସ କରୁଛୁ କେମିତି? କିଏ ତୁ?
ବାବା, ବାବା ନାୟକ। ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया, मैं साला कुत्ता काट के खाया।
ଶ୍ୱଶୁରଜୀ, ତମ ଝିଅଟାକୁ ଉଠେଇ ନେବାରେ ମତେ ଟିକେ ସାହାଯ୍ୟ କରନ୍ତୁ।
ଚୁପ୍, ଏକଦମ ଚୁପ୍। କଥା କହିବାର ସୀମା ଟପି ଯାଉଛୁ। ମୋ ଝିଅକୁ ହାତ ଲଗାଇବାକୁ ଚେଷ୍ଟା କଲେ ତୋ ତଣ୍ଟି କଣା କରି।
ଆବେ ହାରାମଜାଦା ବୁଢା, ମୁଁ ବି ଦେଖିବି ତୁ ଶଳା ବୁଢା ମୋର କଣ କରିବୁ। ଆବେ ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ତୁ ଯିବୁ ସେ ପାରି। ଆବେ ଶଳା, ବୟସ ଆସି 60-70 ହେଲାନି, ଆଜି ନହେଲେ କାଲି ମଶାଣି ପଦାକୁ ଯିବୁ।
ନା ବାପା,
ତୁ ଶଳା ହାରାମଜାଦା ବୁଢା ଏ ବାବା ନାୟକ ଧମକ ଦଉଛୁ, ମୁଁ ତୋତେ ଆଜି
ନା।
ହାରାମଜାଦା, ମୁଁ ତୋତେ ଆଜି।
ବିକି, ବିକି, ଆରେ ତୁ କୋଉଠି ଅଛୁ ବିକି? ଜଲ୍ଦି ଆସ ବିକି।
ରାନୁ, ରାନୁ, କଣ ହେଲା ବାପା? କଣ ହେଲା?
ସବୁ କିଛି ସରିଗଲା ରେ ବିକି। ଅଦିନିଆ ମେଘଟା ସବୁ କିଛି ସାରିଦେଲା।
ଚାଲ ବାପା, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ରେ ବିକି, ନାଇଁ, ମୁଁ ଆଉ ବଞ୍ଚିବି ନାହିଁ। ତୁ ରାନୁକୁ ବଞ୍ଚେଇ ଦେ ରେ ବିକି, ତୁ ରାନୁକୁ ବଞ୍ଚେଇ ଦେ।
କଣ ହେଇଛି? କଣ ହେଇଛି ମୋ ରାନୁର ବାପା?
ସେ ବାବା ନାୟକ ଆସି ମୋତେ ମାରି ରାନୁକୁ ଉଠେଇ ନେଇ ଯାଇଛି। ଯା ରେ ବିକି, ଯା, ରାନୁକୁ ବଞ୍ଚେଇ ଦେ। ଆ
ବାବା ନାୟକ, ତୁ ମୋରି ହାତରେ ମରିବୁ ହାରାମଜାଦା, ତୁ ମୋରି ହାତରେ ମରିବୁ।
ଶଳା ଘରଭଙ୍ଗା ଟାଉଟର ଶଳା କେତେ ନାଟ ଖେଳୁଛି।
ଶଳେ ମୋର ଶ୍ୱଶୁରର ସମ୍ପତ୍ତିଟାକୁ ମାନରେ, ମୋ ଶ୍ୱଶୁରର ସମ୍ପତ୍ତିଟା ଫାଟିଯିବ। ଆଉ ବେଶୀ ମାରନ, ମୁଁ ଯାହା ଦେଖୁଛି ଶ୍ୱଶୁରର ସମ୍ପତ୍ତିଟାକୁ ଚିକେନ କରି।
ଅବେ ଶଳା, ଇଏ ଘର ଭଙ୍ଗା ଟାଉଟର ନବେ, ଇଏ ହଉଛି ମହାଭାରତ ଶଙ୍କୁନି। ଶଳା ଆରି ପାଇଁ ମହାଭାରତ ରଚି ଯାଇଥିଲା।
ଶଳା ଷଣ୍ଢକୁ ଭାଗ।
ଶଳା ଆଜି ଆଠି ହିଁ ଶେଷ ହବ। ମାରବା ଶଳାକୁ।
ଶଳା ଷଣ୍ଡକୁ ଭାଗବତ ପଢୁଛି।
କହିଦେବି, କହିଦେବି, ସବୁ ସତ କହିଦେବି ବାପା।
ଆବେ ଶଳା ମାଂସ ଭାଇ ସବୁ
ମୋର ଆଉ ଶ୍ୱଶୁରର ସମ୍ପତ୍ତିଟାକୁ ମାରୁନ, ମୁଁ ଆଉ ହନୁମାନ କରିପାରିବିନି ବାପା, ମତେ ଛାଡ଼ିଦିଅ। ସବୁ ସେ ବାବା।
ଶଳା ବୁଢା କାଳେ ହନିମୁନ କରିବ, ଶଳାକୁ ମାରବେ।
ହଁ, ମୁଁ ଯାହା ଦେଖୁଛି ମୋର ଶ୍ୱଶୁରର ସମ୍ପତ୍ତିଟାକୁ ତମେ ମଟନ କରି ଦୋକାନରେ ଓଳବେ ଦୌ ବାପା, ମତେ ଛାଡ଼ିଦିଅ, ମୁଁ ଆଉ ସମ୍ଭାଳି ପାରୁନି ବାପା, ଛାଡ଼ିଦିଅ ମତେ।
ଆବେ ଶଳା, ସତ କଥା କହ, ଆମ ସାରକୁ କିଏ ଫସେଇଥିଲା?
ସମ୍ଭାଳି ପାରୁନୁ। ଶଳା ସତ କଥା କହି ଆମ ସାରକୁ କିଏ ଫସେଇଛି?
ତମ ସାରଙ୍କୁ ସବୁ ସେ ବାବା ନାୟକ ଫସେଇଛି, ମତେ ଛାଡ଼ିଦିଅ।
ମାଂସ ଭାଇ ଭିଡ଼ିଓ ରେକର୍ଡ କର। କହ ବେ,
କହବେ,
କହ ବେ, ସବୁ ସତ କଥା କହ।
କହବେ ଶଳା।
ସବୁ ସତ କଥା ବାବା, ମୁଁ ଆଉ କିଛି ଜାଣିନି, ସବୁ ମୁଁ ମିଟି ମିଟିକିରି ଚାହୁଁଥିଲି ସବୁ, ମତେ ଛାଡ଼ିଦିଅ ବାପା,
ଶଳା ମିଟି ମିଟି ଚାହୁଁଥିଲୁ, ଶଳା ନାଟକ କରୁଥିଲୁ, ମିଟି ମିଟି।
ଆବେ ଶଳା, ସତ କଥା ନ କଲେ ଯାକ ତାକୁ ମାରି ମାରି ଫଟେଇ ଦେ ତାର, ପରେ ଦେଖିବା ତା କଥା। ମାର ଶଳାକୁ।
କହ ବେ ଶଳା, ସବୁ ସତ କଥା ଗୁଡ଼ା କହ।
ମୁଁ ଆଉ କିଛି ଜାଣିନି ବାବୁ, ମୁଁ ଯାହା କହୁଛି ସତ କହୁଛି।
ମାଂସ ଭାଇ ପେଟି ପେଟି ଆଗୁ ହାଜତ ଭିତରେ ପୁରେଇ ଦବା।
କହବେ ଶଳା।
ସାଇ ସାରଙ୍କ କିଛି ଭୁଲ ନାହିଁ, ସବୁ ଭୁଲ ଆମର ସାର୍ ବାବା ନାୟକଙ୍କର। ମତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ। ଖଡ଼ି ଭିତରେ ଟଙ୍କା ରଖି ସବୁ, ମୋର କିଛି ଭୁଲ ନାହିଁ ବାବୁ, ଛାଡ଼ିଦିଅ ମତେ।
ଆମ ସାରକୁ ଫସେଇ ଦେଇ।
ଏଇ ଶଳା ଘର।
ବାବା ନାୟକ, ହାରାମଜାଦା, ଆବେ କୋଉଠି ଅଛୁ ବାହାରିକା। ଆବେ ଝିଅ ବୋହୂ ମାନଙ୍କୁ ଉଠେଇ ନେଇ କଣ ମରଦ ଛୁଆ ଭାବୁଛୁ? ଆବେ ହିମ୍ମତ ଅଛି ତ ମୋ ସହିତ ଲଢ, ମୁଁ ଦେଖିବି ତୁ କେତେ ବଡ ମରଦ ଛୁଆ। ଆବେ ଆବେ
ଲୁବୁ ଲୁବୁ ଲାଇଲା ମୋ ବାବା ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया, मैं साला कुत्ता काट के खाया है। ଆବେ ସାଲା, ଆସିଗଲୁ, ଭଲ କଲୁ। ଭଉଣୀ ରହିଛି, ତୁ ବି ରହିବୁ। ଆଉ ତୋ ଭଉଣୀ ପାଇଁ ଗୋଟେ ଗୋଟେ ଗରାଖ ନୀତି ରାତିରେ ଯୋଗାଇ ଦଉଥିବୁ।
ହାରାମଜାଦା!
ମୋ ବାବା, ସମସ୍ତେ ମତେ ବାବା ବୋଲି ଡାକନ୍ତି। ଆବେ ଶଲା, କୁତ୍ତା ଯେତେବେଳେ ପାଗଳ ହୋଇଯାଏ ତାକୁ କଣ କରାଯାଏ ଜାଣିଛୁ? ମାରି ମାରି ଚିଡ଼ିଆଖାନା ଭିତରେ ଭର୍ତ୍ତି କରାଯାଏ। ଆଜି ମୁଁ ତୋତେ ମାରି ଚିଡ଼ିଆଖାନା ଭିତରେ ଭର୍ତ୍ତି କରିଦେବି, ତାପରେ ତୁ ଜାଣିବୁ ଏ ବାବା ନାୟକ ଗୋଟେ କଣ। ଚାଲବେ।
କୋବ୍ରା, କୋବ୍ରା,
Yes sir.
ଏ ଶଳାଟାକୁ ତୁ ମାରି ମାରି ଜନ୍ତା ଭିତରେ ଭର୍ତ୍ତି କରିଦେ ଆଉ ପାଗଳଖାନା ପଠେଇଦେବେ।
ए विक्की, चल मेरा दोस्त, अबे चल बे।
ସମସ୍ତେ ଏଇପରି ଗୋଟେ ଗୋଟେ ଆସି ମୋ ଯଜ୍ଞ କୁଣ୍ଡରେ ଆହୁତି ଦେବେ, ଆଉ ମୁଁ ସେମାନଙ୍କୁ ଏ ଯଜ୍ଞ କୁଣ୍ଡରେ ଆହୁତି ଦେଇ କହିବି ଓମ୍ ଘୃତଂ ସୁହା, ଆଉ ତାପରେ ମୁଁ ହୋଇଯିବି ଦିଗ୍ବିଜୟୀ। ତାପରେ ରାତି ରାତି ଏ ସହର ଛାଡ଼ି ମୁଁ ଦୁବାଇ ଚାଲିଯିବି।
ତା ପୂର୍ବରୁ ମୋ ଟଙ୍କା ଫେରସ୍ତ କରିଦିଏ।
କିଏ? ବର୍ଣ୍ଣାଳୀ ମ୍ୟାଡ଼ାମ? ଭଲ କଲ, ଭଲ କଲ, ମୁଁ ଠିକ ସମୟରେ ଆସିଗଲ। ମୁଁ ଏବେ ତମ କଥା ହିଁ ଚିନ୍ତା କରୁଥିଲି।
ଥାଉ, ତମେ କେମିତିକା ମଣିଷ ମୁଁ ଭଲ ଭାବରେ ଜାଣି ସାରିଛି। ଶୁଣ, ତମରି ପାଇଁ ମୋ ସୁନାର ସଂସାରଟାକୁ ଭାଙ୍ଗି ଦେଇଛି, ଆଉ ତମରି ପାଇଁ ମୁଁ ମୋ ସ୍ୱାମୀକି ପାଦରେ ଆଣି ଦେଇଛି। ଆଉ ଏବେ ମୁଁ ଦେଇଥିବା ଟଙ୍କା ଆଉ ସୁନା ମତେ ଏବେ ଦିଅ, ମୁଁ ଚାଲିଯିବି।
ଆରେ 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 ଆରେ, ସେ ସବୁ ଟଙ୍କା କ'ଣ ଅଛି? ସେ ସବୁ ଟଙ୍କାରେ ପରା ମୁଁ ଗୋଟେ ଫ୍ଲାଟ୍ କିଣି ଦେଇଛି।
ବାବା ନାୟକ,
ୟେସ୍, ମୋ ବାବା ନାଇଁ, ଏ ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भैया, मैं साला कुत्ता काट के खाया।
ଭଲରେ କହୁଛି, ମୋର ସବୁ ସୁନା ଗହଣା ମତେ ଫେରସ୍ତ କରିଦେ, ତା ନହେଲେ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
कौन कहलू? मेरे बिल्ली मुझे मियां। हेलो ए, କେବେଠାରୁ ମୋ ପୋଷା ବିଲେଇଟା ବାଘୁଣୀ ପାଲଟିଲେ ଲୋ? ଆବେ ହଟ୍। ହ୍ୟାଲୋ ଏଇ, ମତେ ପୁଣି ଧମକ ଦଉଛୁ? ଆବେ ଚାଲି
ବାବା ନାୟକ, ମୋ ସ୍ତ୍ରୀ ହାତରେ ହାତ ଦେଇଛୁ ନା, ତୋର ଦେହରୁ ହାତ ଦିଟାକୁ ମୁଁ ଅଲଗା କରିଦେବି, ଅଲଗା କରିଦେବି।
ଆସିଗଲେ ମୁଣ୍ଡ ବତା ସ୍ୱାମୀ ମହୋଦୟ, ଆସିଗଲ ସ୍ୱାମୀ ମହୋଦୟ, ଭଲ କଲ। ସବୁବେଳେ ଗୋଟେ ଗୁଳିରେ ଦୁଇଟା ଶିକାର କରୁଥିଲି, ହେଲେ ଆଜି ଗୋଟେ ଗୁଳିରେ ମୁଁ ଅନେକ ଶିକାର କରିବି।
ନାଇଁ, ତୁମ ସ୍ୱାମୀର କିଛି ବି କରନା, ମୁଁ ତୋତେ ହାତ ଯୋଡ଼ୁଛି। ଏଇ ତମେ ଯେତେ ଶୀଘ୍ର ପାରୁଛ ଏଠୁ ପଳାଅ, ମୋର ଭୁଲ ହେଇଯାଇଛି, ତମ ପ୍ରତି ମୁଁ ବହୁତ ଅନ୍ୟାୟ କରୁଛି।
ନାଇଁ ବର୍ଣ୍ଣାଳୀ, ନାଇଁ, ଏମିତିକା ରାକ୍ଷସଟା ପାଖରେ ତମ ମୁଣ୍ଡ ତଳକୁ କରିଦିଅନି। ମୁଁ ବଞ୍ଚିଥିଲା ତ ପର୍ଯ୍ୟନ୍ତ ତୁମର କିଛି ହବନି।
ମୁଁ ତୋତେ ହାତ ଯୋଡ଼ୁଛି, ତୁମ ସ୍ୱାମୀକି ଛାଡ଼ି ଦେଇ ଶୁଣ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
What a pathetic scene! Hello ଏ, ସ୍ତ୍ରୀ ହେବ ତ ତମ ସ୍ୱାମୀ ସ୍ତ୍ରୀଙ୍କ ଭଳି। ହ୍ୟାଲୋ ଏ, କଣ କରିବି କହ? ଶିକାରଟା ଯଦି ଆପେ ଆପେ ଆସି ମୋ ଗୁମ୍ଫା ଭିତରେ ପଶି ଯାଇଛି ନା, ତ ଶିକାର କରିବି ନିଶ୍ଚୟ। କାହିଁକି ନା ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଏ ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ମୁଁ ରେଡି କରିଛି, ମୁଁ ପକେଇ ତେଲ। ଆଲୋ ଏଇ, ଏତେ କାହିଁକି କରୁଛୁ ମତେ କଲ ବୋଲ?
ଦିବା ସ୍ୱପ୍ନ ଦେଖିଯା, ଭୁଲିଯା ବାବା ନାୟକ। ଶିକାରୀ ଯେତେ ଚାଲାକି ହେଲେ ମଧ୍ୟ ବେଳେ ବେଳେ ଶିକାରୀ ହାତରେ ମରିବାକୁ ଚାହେଁ।
ଆରେ ଏଇ,
ତୁ ମୋ ଜୀବନକୁ ଜଳି ପୋଡ଼ି ପାଉଁଶ କରିଦେଇଛୁ ଆଉ ମୋ ପରିବାରକୁ ଛାରଖାର କରିଦେଇଛୁ। ଆଜି ତୋରି ଜୀବନ ମୋରି ହାତରେ ଯିବ ବା।
ସତ ନା ମିଛ ବେ? ଆବେ, ଷଣ୍ଡକୁ ପୁଣି ଭାଗବତ ପଢଉଛୁ? ତାହେଲେ ଆସିଯା। ଏ କିଛି ସମୟ ଆଗରୁ ଏ ଦୁଇ ଜଣଙ୍କର ପ୍ୟାଥେଟିକ୍ ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଟେନସନ ହେଇଯାଇଥିଲା। ଯା ହଉ, ଏବେ ଟିକେ ଭାଗବତ ଶୁଣିବା। ତୁ ଭାଗବତ ପଢ, ମୁଁ ଭାଗବତ ଶୁଣିବି।
ବାବା ନାୟକ!
ୟେସ୍, ମୋ ବାବା। ଆବେ ଶଲା, ବେଶୀ ଚିତ୍କାର କର ନା ବେ। ମେଣ୍ଢା ଯେତେ ଚିତ୍କାର କଲେ ବି ସେ କେବେ ବାଘ ହେଇପାରିବନି।
ତା ପୂର୍ବରୁ ମୋ ରିଭଲଭର ଭିତରେ ଥିବା ସମସ୍ତ ଗୁଳି ତୋ ଛାତି ଭିତରେ ଭେଦ ହୋଇଯାଇଛି।
ସାଇ,
You are under arrest, Baba Nayak.
Sai, ତୁ ପୁଣି ପୋଲିସ ଡ୍ରେସରେ?
ହଁ ଭାଇ, ଆଜି ପୋଲିସ ସବୁଯାକ ବାବା ନାୟକର କଳାକାରନାମାର ସବୁଯାକ ପର୍ଦ୍ଦାଫାଶ କରିଛି, ତାର ସବୁଯାକ କଳାକାରନାମାର ସଂଗ୍ରହ କରିଦେଇଛି। ଏଥର ବାବା ନାୟକ ହାଜତ ଭିତରେ ଦିନ କାଟିବ ଦିନ।
ତା ପୂର୍ବରୁ ତୋ କଲିଜାଟା ମୋ ହାତ ମୁଠାରେ।
ଲୁବୁ ଲୁବୁ ଲାଇଲା। ବହୁତ କପୁର, ଠିକ ସମୟରେ ଗୋଟେ ବିୟୁଟିଫୁଲ ମୋମେଣ୍ଟ କରିଦେଲୁ। ମାଟେ ପାଗଟା ବଦଳି ଗଲା ବେ। ଆବେ ଶଲା, ଶେଷ ଥର ପାଇଁ ତମ ସ୍ୱାମୀ ସ୍ତ୍ରୀଙ୍କ ସାମ୍ନାରେ ସ୍ତ୍ରୀର ମରଣଟା ଦେଖିନେବେ। ଏ ବାବା ନାୟକ ଅଛି।
ବାବା ନାୟକ, ମୋ ଭଉଣୀ ହତ୍ୟାର ପ୍ରତିଶୋଧ ନେବି।
ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୋ ପାପର ପ୍ରାୟଶ୍ଚିତ ମୁଁ ପାଇସାରିଛି।
ତମର କିଛି ହବନି, ତମର କିଛି ହବନି ବର୍ଣ୍ଣାଳୀ। ଚାଲ, ତମକୁ ମୁଁ ମେଡିକାଲ ନେଇଯିବି।
ଭାଉଜ, ତୁମେ ମୋ ପାଇଁ ତମ ଜୀବନଟାକୁ ବାଜି ଲଗେଇଦେଲ।
କ୍ଷମା କରିଦିଅ, ମୁଁ ଆଉ ବଞ୍ଚିବିନି, ମୁଁ ବଞ୍ଚି।
ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। ମୋ ଭଉଣୀର ପ୍ରତିଶୋଧ ନେବା ପାଇଁ ମୁଁ ପାଗଳ ବେଶ ଧାରଣ କରିଥିଲି। ମୁଁ ପାଗଳ ନୁହଁ, ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ମତେ ବି ଆରେଷ୍ଟ କରନ୍ତୁ ସାର୍। ଏମାନଙ୍କର ପାପ କର୍ମରେ ମୁଁ ବି ଭାଗିଦାର ଅଛି। ଆଜି କବରାକୁ ମାରି ମୋ ବାପାଙ୍କ ପ୍ରତିଶୋଧ ମୁଁ ନେଇଛି। ମତେ ବି ଆରେଷ୍ଟ କରନ୍ତୁ ସାର୍।
ଭାଇ, ଭାଇ, ତୁ ଠିକ ଅଛି ନା?
ମୁଁ ଠିକ ଅଛି।
ତୋର କିଛି ହେଇନି ତ?
ନା ନା, ମୋର କିଛି ହେଇନି।
କନେଷ୍ଟବଳ ହାଡ଼ମାଂସ, ବେଲାଳ ଆଉ ଭିକିକୁ ଆରେଷ୍ଟ କର।
ଦୁଃଖ ହଲୋ ମା, ଆଉ ତ କେତେ ଦୁଃଖ ଦେବ ତୋ ଦେହ ସହିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ବେଳେ ବେଳେ ଛାତିକୁ ପଥର ସଜେଇ ବଗିଚାର ମାଳିଟିଏ ଫୁଲକୁ ଦୂରେଇ। ହୋ ବେଳେ ବେଳେ ଛାତିକୁ ପଥର ସଜେଇ ବଗିଚାର ମାଳିଟିଏ ଫୁଲକୁ ଦୂରେଇ, ଫୁଲ ପାଖୁଡ଼ା ଦେଇ ନିଜ ମନକୁ ଦିଏ ବୁଝେଇ, ଫୁଲ ପାଖୁଡ଼ା।